ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁରର ଅଧିକାର ସିରିଏଲଟିକୁ ତ ନିଶ୍ଚୟ ଭାବେ ଦେଖୁଥିବେ। ଆଉ ଆପଣମାନେ ଏହି ସିରିଏଲଟିକୁ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଯେ ଆଜି ଏହି ସିରିଏଲଟି ନିଜକୁ ସାରା ଓଡ଼ିଶାର ନମ୍ବର ୱାନ୍ ସିରିଏଲ ଭାବେ ପରିଚିତ କରିପାରିଛି। ଏହି ସିରିଏଲରେ ଆପଣମାନେ ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ସବୁବେଳେ ଉତ୍ସାହିତ ହୋଇ ଏହି ସିରିଏଲଟିକୁ ସବୁବେଳେ ଦେଖୁଥାନ୍ତି ଆଉ ସବୁବେଳେ ମଧ୍ୟ ସନ୍ଦେହରେ ଥାନ୍ତି ଯେ ଆରବକୁ କିଏ ପ୍ରକୃତରେ ବିବାହ କରିବ, ଇତି ନା ଉର୍ବି। ଏହା ସହିତ ଏବେ ଚାଲିଛି ସିନ୍ଦୁରର ଅଧିକାର ସିରିଏଲରେ ବିବାହ ସିଜିନ। ଆଦିତ୍ୟ, ଉର୍ବି, ଆରବ, ଇତି ଆଗକୁ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ଆଉ ଏହାରି ମଧ୍ୟରେ ଆପଣମାନେ ସନ୍ଦେହରେ ଥିବେ ଯେ ପ୍ରକୃତରେ କିଏ କାହାକୁ ବିବାହ କରିବ। ଆଉ ଏହା ଛଡ଼ା ଆଜିର ଏହି ଭିଡିଓରେ ଆମେମାନେ ଇତି ଓ ଆରବକୁ ନେଇ ଗୋଟେ ଖୁସିର ଖବର ଜାଣିବା। ତ ସେଥିପାଇଁ ଆପଣମାନେ ଭିଡିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ସିନ୍ଦୁରର ଅଧିକାର ସିରିଏଲରେ ଏବେ ଚାଲିଛି ଇତି, ଉର୍ବି, ଆରବଙ୍କର ବିବାହର ପ୍ରସ୍ତୁତି। ଆଉ ଏହାରି ମଧ୍ୟରେ ଦାମିନୀ ଓ ଇତିଙ୍କୁ ନେଇ ଆସିଛି ବହୁତ ବଡ଼ ଖୁସିର ଖବର, ଯାହା ଆପଣମାନେ ପୂର୍ବରୁ କେବେ ବା କେଉଁଠି ଦେଖିନଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଦେଖିପାରୁଥିବେ ଯେ ଇତିକୁ କିଭଳି ଦାମିନୀ ଧରି ପପି ଦେଉଛନ୍ତି ଆଉ ତାଙ୍କ ସହିତ ବହୁତ ମିଠା ମିଠା କଥାବାର୍ତ୍ତା ମଧ୍ୟ କରୁଛନ୍ତି। ତେବେ ଏମିତି ଏକ ଫଟୋ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି ଆଉ ସମସ୍ତେ ଏହାକୁ ନେଇ ଖୁସି ମଧ୍ୟ ଅଛନ୍ତି। କିନ୍ତୁ ଏହା ଥିଲା ତାଙ୍କ ରିଏଲ ଲାଇଫର ଭଲ ପାଇବା। କିନ୍ତୁ ସେ ସିରିଏଲ ଏମିତି କେବେ ବି କରିନାହାନ୍ତି କି ଆଗକୁ ମଧ୍ୟ କରିବେ କି ନାହିଁ, ତାହା ତ ଜଣା ନାହିଁ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଇତି ଓ ଦାମିନୀଙ୍କୁ ଦେଖି ଆପଣମାନଙ୍କ ମନରେ କଣ ସନ୍ଦେହ ଆସୁଛି? କଣ ସିରିଏଲରେ ଇତି ଓ ଦାମିନୀକୁ ମନେଇ ପାରିବେ ଆଉ ସେ କଣ ହୋଇପାରିବେ ଦାସ ଘରର ବୋହୂ? ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କର ମତାମତ ଏଠାରେ କଣ ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।